ଆପଣଙ୍କର ଏ ଝିଅକୁ ଟିକେ ବୁଝେଇ ଦିଅନ୍ତୁ, ମଣିଷକୁ ମଣିଷ ଭଳିଆ ବିହେଭ୍ କରିବା ସେ ଶିଖନ୍ତୁ। ଆଗରୁ ବି ୟାଙ୍କ ସହିତ ମୋର ଥରେ ମୁକାବିଲା ହେଇଥିଲା। ସେତେବେଳେ ବି ୟାଙ୍କର ଯାହା ସମସ୍ୟା ଥିଲା, ଏବେ ବି ଠିକ୍ ସେଇଆ ଅଛି, କିଛି ସୁଧୁରିନି।
ତମ ଭଳିଆ ମୂର୍ଖ ଲେଖାପଢ଼ା ନ ଜାଣିକି ଏଠିକି ଆସ କାହିଁକି? ଗାଁରେ ରହୁନ।
ଠିକ୍ କହିଛନ୍ତି ଆପଣ। ଆମ ଭଳିଆ ମୂର୍ଖ ଆପଣମାନଙ୍କ ଭଳିଆ ଲେଖାପଢ଼ା ଜାଣିଥିବା ଲୋକଙ୍କ ପାଖରେ ରହିଲେ ହିଁ ତ ଆମେ ଶିଖିବୁ।
ତୁ ତାକୁ ଜୋତା ସଫା କରିବା ପାଇଁ କାହିଁ କହୁଛୁ? ସେ କ'ଣ ତୋ ଚାକର? ହଁ, ମାସକୁ 10,000 ଟଙ୍କା ଭଡ଼ା ଦେବ ବୋଲି କହିଲେଣି ସେ। ଏଥର ଯା, ନିଜ ଜୋତାକୁ ନିଜେ ସଫା କର, ଯା।
ମମି।
ଶୁଣ, ଏମିତି ମମି ମମି ହନା। ଏଥର ଜୋତା ଧର, ଯା ଏଠୁ। ତୋ ଜୋତା ପଲିସ କରିବା ପାଇଁ ମୁଁ ମାସକୁ 10,000 ଟଙ୍କା ହାତ ଛଡ଼ା କରିବା ପାଇଁ ଚାହୁଁନି। ଯା, ନିଜ ଜୋତା ନିଜେ ପଲିସ କର, ଯା ଏଠୁ।
ପଣ୍ଡିତେ, ନମସ୍କାର। ଇଏ ପଣ୍ଡିତେ, ଏଇ ଯୋଉ ଝିଅଟି ଏଇନେ ଗଲାନି କି, ଭାରି ବଢ଼ିଆ ଝିଅଟି, ଭାରି ଭଦ୍ର, ନମ୍ର, ସରଳ। ଏମିତି ଗଣ୍ଡେ ଝିଅ ଆଜିକା ଯୁଗରେ କାହା ଘରେ ଜନ୍ମ ହେବା ଭାରି ଭାଗ୍ୟର କଥା ମ। ଆଚ୍ଛା, ଏ ଝିଅଟି କ'ଣ ନୀତିଦିନ ଏଠିକି ଆସିକିରି ଆଳତି କରେ? ମୁଁ ଦେଖିଲି ଏ ଏରିଆରେ ବହୁତ ଲୋକ ତାକୁ ଜାଣିଛନ୍ତି ଆଉ ଚିହ୍ନିଛନ୍ତି।
ଆରେ, କାହା କଥା କହୁଛନ୍ତି? ଆମ ଶିବାନୀ କଥା। ବହୁତ ବଢ଼ିଆ ଝିଅଟିଏ। ଏ ଛୋଟିଆ ସହରରେ କିଏ ତାକୁ ଜାଣିନି?
ଆଚ୍ଛା, ଏ ସହରରେ ସମସ୍ତେ ତାକୁ ଜାଣିଛନ୍ତି। ସେ କାହା ଝିଅ?
ସିଏ ବହୁତ ବଡ଼ କାହାଣୀ। ବିଚାରୀ 3 ବର୍ଷର ହେଇଥିଲା, ତା ବାପା ମା ଛାଡ଼ି ତାକୁ ଚାଲିଗଲେ। ତାପରଠୁ ତା ମାମୁଁ ରଘୁନାଥ ତାକୁ ଝିଅ ପରି ପାଳିଛନ୍ତି।
ଆଉ ସେ ଯୋଉ ପୁଅଟା, କ'ଣ ତ ତା ନାଁ, ବିହାନ।
ଶିବାନୀର ମାମୁଁ ପୁଅ ଭାଇ। ହେଲେ ସେମାନଙ୍କ ଭିତରେ ମାମୁଁ ପୁଅ ଭାଇ ଆଉ ପିଉସୀ ଝିଅ ଭଉଣୀର ସମ୍ପର୍କ ନୁହଁ, ବରଂ ଗୋଟିଏ ମା ପେଟର ଭାଇ ଭଉଣୀ ଭଳିଆ ସମ୍ପର୍କ। ନିଜ ଭଉଣୀ ରାନୀଠୁ ସେ ଶିବାନୀକୁ ଅଧିକା ମାନେ, ତା କଥା ଶୁଣେ। ବିହାନ ପାଇଁ ତା ଶିବାନୀ ଦିଦି ହେଉଛନ୍ତି ଦେବୀ ମା। କିଏ ଯଦି ଶିବାନୀ ଦିଦିକୁ ଖରାପ ନଜରରେ ଦେଖିଲା, ବିହାନ ତା ଆଖି ଦିଟାକୁ ତାଡ଼ି ଦବ। ଦି ଭାଇ ଭଉଣୀଙ୍କୁ ତାଙ୍କ ବ୍ୟବହାର ପାଇଁ ଏ ଅଞ୍ଚଳର ସମସ୍ତେ ଜାଣନ୍ତି, ବହୁତ ଜଣାଶୁଣା ସେମାନେ। ଶିବାନୀ ବହୁତ ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର ଧରଣର ଝିଅ। ଆଉ ବିହାନ ଭାରି ସାହସୀ। ଲୋକମାନେ ସାପ ଦେଖି ଭୟରେ ଦୌଡ଼ିକି ପଳାନ୍ତି, କିନ୍ତୁ ବିହାନ କେତେ ବଡ଼ ବଡ଼ ବିଷଧର ସାପକୁ ଧରି ଜଙ୍ଗଲରେ ନେଇ ଛାଡ଼ିଦିଏ। ନାଗ, ଅହିରାଜ, ଚିତି, ରଣା, ଯେଉଁ ବିଷଧର ସାପ ହଉ, ତାର ଭୟ ନାହିଁ। ତା ଯୋଗୁଁ ଅନେକ ଲୋକ ସାପ କାମୁଡ଼ା ବିପଦରୁ ରକ୍ଷା ପାଇଛନ୍ତି। ଖାଲି ମଣିଷ ନୁହଁ, କୌଣସି ଜନ୍ତୁ ଜନ୍ତା ବିପଦରେ ପଡ଼ିବାର ଦେଖିଲେ ସେ ନିଜ ଜୀବନକୁ ବାଜି ଲଗେଇ ତାଙ୍କୁ ଉଦ୍ଧାର କରେ।
ଇଏ ତାଙ୍କ ପରିବାର ଏଇ ଅଞ୍ଚଳର ଲୋକ ନା ବାହାରୁ କୋଉଠୁ ଆସି ଏଇଠି ରହିଛନ୍ତି?
ରଘୁନାଥ ଆଉ ତାଙ୍କ ସ୍ତ୍ରୀ ରତ୍ନା ବହୁ ବର୍ଷ ହେଲା ଏଠି ରହି ଆସୁଛନ୍ତି।
ସମସ୍ତେ ସେମାନଙ୍କୁ ଜାଣିଛନ୍ତି, ଆଉ ବାକି କଥା ମୁଁ କହିପାରିବିନି। ହଁ, ଶୁଣିଥିଲି ଶିବାନୀର କାଳେ ବାହାଘର ହେବାକୁ ଯାଉଛି। ଅନ୍ୟ କେଉଁ ସହରର ଭଲ ପୁଅଟିଏ ମିଳିଛି, ବହୁତ ଧନୀ ଘର। ପ୍ରସ୍ତାବଟା ଫାଇନାଲ ହେଇଯାଇଛି ବୋଲି ଶୁଣିଛି।
ଶିବାନୀର ବାହାଘର?
ହାଇ, ସେଦିନ ତମ ସହିତ ଠିକରେ କଥା ହେଇପାରିନଥିଲି। ତମେ ଶିବାନୀ ତ, ସେଦିନ ଡ୍ୟାନ୍ସ କମ୍ପିଟିସନ ଜିତିଥିଲ? ସତରେ ତମେ ବହୁତ ବଢିଆ ଡ୍ୟାନ୍ସ କରିଥିଲ, ଏକ୍ସଲେଣ୍ଟ।
ସେଦିନ ତମେ ବି ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲ, ମୁଁ ଦେଖିଛି। ତମେ ବି କିଛି କମ୍ ନୁହଁ।
ଜାଣିଛି, କିନ୍ତୁ ତମେ ସବୁଠୁ ବଢିଆ ଡ୍ୟାନ୍ସ କରିଥିଲ, the best. ସେଇଥିପାଇଁ ତ ତମକୁ ଟ୍ରଫି ଆଉ କ୍ୟାଶ ପ୍ରାଇଜ ବି ତ ମିଳିଲା।
ହଉ, ଏବେ ପ୍ରସାଦ ନିଅ।
ଆଚ୍ଛା, ସେ ବଡ଼ ପାଟିଆ ଫୁଟାଣିଆ ବିହାନ ତମ ଭାଇ ହବ ନା?
ହଁ, ସିଏ ମୋ ଭାଇ।
ସିରିୟସଲି? କାଇଁ ଲାଗୁନି ତ। ମାନେ ତମେ ଦି ଜଣ ତ ପୁରା ଅଲଗା। ତମେ କେତେ ସୁଇଟ୍ ଆଉ ସିଏ
ଟିକେ ଜିଦିଆ।
ହୁଁ, ଏକ୍ଜାକ୍ଟଲି, ତମେ ପୁରା ଠିକ କହିଛ।
କିନ୍ତୁ ହଁ, ତା ମନରେ ସେମିତି କିଛି ବି ନଥାଏ। ତା ମୁଣ୍ଡକୁ ଯାହା ଆସେ ସେ ମୁହଁରେ କହିଦିଏ।
ହଁ, ସେଇଟା ତ ମୁଁ ତାଙ୍କୁ ଦେଖିବା ପରେ ଜାଣିପାରିଛି।
ଶ୍ରିୟା ଏଠି? ଶିବାନୀ ସାଙ୍ଗରେ ତାର କେବେ ଚିହ୍ନା ପରିଚୟ ହେଲା?
ମମି, ତମେ ଆଜି ଯାହା ସବୁ କଲ କିଛି ବି ଠିକ୍ କଲନି। ସେ ଇଶାନ ମତେ ଇନସଲ୍ଟ କଲା ଆଉ ତମେ ମତେ ସପୋର୍ଟ କରିବା ବଦଳରେ ତାକୁ ସପୋର୍ଟ କଲ। ତାକୁ କିଛି ନ କହି ଛାଡ଼ିଦେଲ, ଓଲଟା ମୋ ଉପରେ ରାଗିଲ। ସେ ମାସକୁ 10,000 ଟଙ୍କା ଭଡ଼ା ଦେବ ବୋଲି କହିଦେଲା ନା, ବାସ୍ ମୋଠୁ ଇମ୍ପୋର୍ଟାଣ୍ଟ ହେଇଗଲା ସେ। ତମେ ଆଉ କେତେ ଦିନ ଏମିତି ଟଙ୍କା ଟଙ୍କା ହଉଥିବ ମମି?
ମୁଁ ତାକୁ ସପୋର୍ଟ କରୁନଥିଲି, ମୋ ନିଜକୁ ସପୋର୍ଟ କରୁଥିଲି। କିଛି ବୁଝିପାରୁନୁ ନା? ତୋ ନିଜ ମୁଣ୍ଡ ଟିକେ ଖଟେଇବା ପାଇଁ ଚେଷ୍ଟା କର। ସେ ମାସକୁ 10,000 ଟଙ୍କା ଭଡ଼ା ଦେବ ବୋଲି କହିଛି ନା, ମୁଁ ବି ଦେଖିବି ସେ ଏତେ ଟଙ୍କା କୋଉଠୁ ଆଣିଦେବ।
ତାର ତ ଆଉ ଚାକିରି ନାହିଁ, ପ୍ରତି ମାସରେ 10,000 ଟଙ୍କା ସେ ଆଣିବ କୋଉଠୁ?
ହଁ, ତୁ ଠିକ୍ ଭାବିଛୁ। ମୁଁ ବି ଜାଣିଛି ସେ ଏତେ ଟଙ୍କା କେବେ ହେଲେ ଦେଇପାରିବନି। ବହୁତ ବଡ଼ ବଡ଼ କଥା କହୁଥିଲା ନା ସେ, ଆତ୍ମସମ୍ମାନ, ଇଜ୍ଜତ। ଭଡ଼ା ନ ଦେଇପାରିଲେ ମୁଁ ବି ଦେଖିବି ତାର କେତେ ଇଜ୍ଜତ ମହତ ଆଉ ଆତ୍ମସମ୍ମାନ ଅଛି। ଆଉ ତାପରେ ଖାଲି ତୋର ନୁହେଁ, ପୁରା ଘରର ତା ହାତରେ ମୁଁ ଜୋତା ପଲିସ କରେଇବି। ତାର ଏମିତି ଆତ୍ମସମ୍ମାନ ବଢ଼େଇବି, ସାରା ଜୀବନ ସେ ମନେ ରଖିବ।
ଏବେ ଏଇ କଥା ତମଠୁ ଶୁଣିଲା ପରେ ଲାଗିଲା ତମେ ହେଉଛ ମୋ ଠିକ୍ ମମି, ପୁରା ଟ୍ରାକ୍ରେ ଅଛ।
ମୋତେ ଏ ଘରେ ନିଜର କରିନେଇଥିବାରୁ ଧନ୍ୟବାଦ ଈଶାନ।
ତୁ ହେଲେ ଚାନ୍ଦ ମୁଁ ଚକୋରୀ, ତୁ ହେଲେ ମେଘ ମୁଁ ମୟୂରୀ। ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ସେଠି ଲୁଚିକି କ'ଣ ଦେଖୁଛ?
କିଛି ନାହିଁ, କେବଳ ସେ ଗୋଲାପ ଫୁଲର ଭାଗ୍ୟ ଦେଖିବା ପାଇଁ ଠିଆ ହେଇଥିଲି। କାହା ମୁହଁରେ ସେ ହସ ଫୁଟାଇ ପାରୁଛି, ଖୁସି ଆଣିପାରୁଛି ନା ଡଷ୍ଟବିନ୍ରେ ପଡ଼ୁଛି, ସେଇଟା ଦେଖୁଥିଲି।
ବହୁତ ବଢ଼ିଆ।
କ'ଣ ଖାଲି ଫୁଲଟା?
ନା, ଲେଖାଟା ବି।
ସତରେ thank you. ମୋ ଦାଦୁଙ୍କୁ ଛାଡ଼ି ମୋତେ ଆଉ କେଉଁଠି, କାହା ପାଖରେ, କାହା ଘରେ ଏତେ ନିଜର ଲାଗେନି। କିନ୍ତୁ ତମେ ଆଉ ତମର ଏଣ୍ଟାୟାର ଫ୍ୟାମିଲି ମୋତେ ପୁରା ନିଜର କରିନେଇଛ।
ସେଥିପାଇଁ ଏତେ ଗୁଡ଼ିଏ ଧନ୍ୟବାଦ କହିବା କିଛି ବି ଦରକାର ନାହିଁ।
ଦିନ ସିନା ଚାଲିଯାଏ, ରହିଯାଏ ଚିହ୍ନ, ସେଇ ଚିହ୍ନ ଆଣେ ପୁଣି ନୂଆ ଏକ ସ୍ୱପ୍ନ। ସମୟ ଅଟକି ଯାଏ, ଭୁଲିଯାଏ ବାଟ, ପୁରୁଣା ସମ୍ପର୍କ ସହ ହୁଏ ନୂଆ ଭେଟ। ଲେଖା ହୁଏ ପୁଣି ଅସର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉଡ଼ି।
ଈଶାନ, ଆମ ଦି ଜଣଙ୍କୁ ଟିକେ ଦେଖି ଚାହିଁ ଚଳିବାକୁ ପଡ଼ିବ। ତମେ ଏଠିକା ପରିସ୍ଥିତି ତ ଜାଣିଛ, ଆଉ ମୁଁ ଚାହୁଁନି ଆମେ ଦି ଜଣ ସବୁବେଳେ ଘର ଭିତରେ ପରସ୍ପର ସହିତ ଦେଖା ହେବା, କଥା ହେବା। କିଏ ଯଦି ଦେଖିବ, ସେଥିପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ।
ତାହେଲେ?
କେବଳ ବନ୍ଧୁତା, ମାନେ ଆମେ କେବଳ ବେଷ୍ଟ ଫ୍ରେଣ୍ଡ, ଆଉ କିଛି ନୁହେଁ।
ଜାଣିଛି ତମର ବାହାଘର ଠିକ୍ ହେଇସାରିଛି। ତମ ପାଖରେ ପହଞ୍ଚିବା ମୋର ଡେରି ହେଇଗଲା, ସେଇଟା ମୋର କ୍ଷତି। କ'ଣ କରିବା, ମୋର ତ ଭାଗ୍ୟ ହିଁ ଖରାପ। ପିଲାଦିନେ ବାପା ମା ମନ୍ଦିର ସିଡ଼ିରେ ଛାଡ଼ି ଚାଲି ଯାଇଥିଲେ। ଯଦି ଦାଦୁ ନଥାନ୍ତେ ଜାଣିନି କ'ଣ ହେଇଥାନ୍ତା ମୋର। ହୁଏତ ମୁଁ ମନ୍ଦିର ସିଡ଼ିରେ ମରି।
ଇଶାନ, ଇଶାନ, ତମକୁ ମୋ ରାଣ, ଏମିତି କଥା ଆଉ କେବେ ବି କହିବନି ପ୍ଲିଜ୍।
ସରି, କିନ୍ତୁ ଏଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ସତ। ମୋ ଦାଦୁଙ୍କ ଦୟାରୁ ବଞ୍ଚିଛି, ଏ ଜୀବନ ଜିଉଁଛି। ମୁଁ ତମକୁ କୋଉ ଅଧିକାରରେ?
ତତେ ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ତୋର ମନେ ନଥିବ, ହେଲେ ତୁ ତାଙ୍କୁ ମନ୍ଦିରରେ ଦେଖିଛୁ।
ମୁଁ ଏ ବାହାଘର ପାଇଁ ରାଜି। ଆଉ ମୋର ଭୋଳା ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏ ଯାହା ସବୁ ହେଉଛି ତାଙ୍କରି ଇଚ୍ଛାରେ ହେଉଛି।
ମୁଁ ବୁଝିଗଲି, ମୋ ବେଷ୍ଟ ଫ୍ରେଣ୍ଡ।
ହଁ, ବେଷ୍ଟ ଫ୍ରେଣ୍ଡ।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ।
ମୁଁ ଯଦି କେବେ ହଜିଯାଏ କୋଉ ଭିଡ଼ରେ,
ମୋ ପ୍ରେମ ଥିବ ତୋ ସାଥିରେ,
ତୋ ସାଥିରେ।
ତୁ ଥିଲେ ଖୁସିରେ ମତେ ସବୁ ଖୁସି ମିଳିଯିବ। ତୁ ଥିଲେ ଦୁଃଖରେ ମତେ ହସିବାକୁ ମନା ହେବ। ମୁଁ ଯଦି କେବେ ଲୁଚିଯାଏ କୋଉ ଅନ୍ଧାରେ, ମୋ ପ୍ରେମ ଥିବ ତୋ ସାଥିରେ, ତୋ ସାଥିରେ।
ମୋତେ ଏ ଘରେ ନିଜର କରିନେଇଥିବାରୁ ଧନ୍ୟବାଦ।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ।
ଆଚ୍ଛା ଇଶାନ, ସକାଳେ ତମେ 10,000 ଟଙ୍କା ଘର ଭଡ଼ା ବାବଦରେ କଥା ହେଇଥିଲ ନା?
ରେକର୍ଡଟା ଏବେ ବି ସେଇଠି ଅଟକି ରହିଯାଇଛି।
ଆରେ, ପିଲାଟା 2 ଦିନ ହେଲା ଆସି ଘରେ ରହିଛି, ତୁ ଘର ଭଡ଼ା ମିଟରଟାକୁ ଚାଲୁ କରିଦେଲୁଣୁ? ବିହାନ କ'ଣ କହିଥିଲା ଭୁଲିଗଲୁନି?
ନାଇଁ, ଠିକ୍ ଅଛି, ମୁଁ ବି ମାଗଣାରେ ଘରେ ରହିବା ପାଇଁ ଚାହୁଁନି।
ମାଇଁ, ଏବେ ତାଙ୍କ ଚାକିରି ବି ନାହିଁ, ତାଙ୍କୁ ଆଉ କିଛି ସମୟ ଦିଅନ୍ତୁ।
ମୁଁ କ'ଣ ତାଙ୍କୁ ତରତର କରୁଛି ନା କ'ଣ? ଈଶାନ ତ ନିଜେ କହିଥିଲେ ଘର ଭଡ଼ା ବାବଦରେ 10,000 ଟଙ୍କା ଦେବେ ବୋଲି।
କ'ଣ ହେଲା? ସକାଳେ ତ ବହୁତ ଜୋରରେ କଥା କହୁଥିଲ।
ନିଅନ୍ତୁ। ଗୋଟେ ମାସର ଆଡ଼ଭାନ୍ସ ଘର ଭଡ଼ା ଟଙ୍କା।
ବାବା, ଏସବୁ ଦରକାର ନଥିଲା।
ନାଇଁ ଅଙ୍କଲ, ମୁଁ ସକାଳେ କଥା ଦେଇ ଦେଇଥିଲି।
ଏତେ ଜଲ୍ଦି ଏ 10,000 ଟଙ୍କା କୋଉଠୁ ଯୋଗାଡ଼ କରିଦେଲା?
କାହିଁକି ଈଶାନ ଏମିତି ଟଙ୍କା ଦେଇଥିଲେ? ମୁଁ ଭାବିଥିଲି ମୋ ପ୍ରାଇସ୍ ଟଙ୍କାରୁ ତାଙ୍କୁ 10,000 ଟଙ୍କା ଦେବି ବୋଲି। ମୁଁ ଦେବା ପୂର୍ବରୁ ସେ କେଉଁଠୁ ଯୋଗାଡ଼ କରି ଆଣିଲେ? କେଉଁଠୁ ବିଚାର ଆଣିଲେ ଏତେ ଟଙ୍କା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।